ଏ ଗୋପୀ, ଏ ଗୋପୀ, ଏ ଗୋପୀ, ଏ ଗୋପୀଙ୍କ ବର ଧାରିଣୀ, ଆରେ ନିଜେ ନାରାୟଣ, ଏ ମାୟାରେ ନାବିକ ବେଶ ଆରେ କରନ୍ତି ଧାରଣ, ଏତେ ଚିନ୍ତା କରୁ କରୁ ଦିନେ ନ ରହରି, ଏତେ ଚିନ୍ତା କରୁ କରୁ ଦିନେ ନ ରହରି। ଆରେ ହଇଲେ ମାୟାରେ ହଇବରତ, ଆରେ ହଇଲେ ମାୟାରେ ହଇବରତ, ଏ ବୃଦ୍ଧ ବେଶ ଧରି। ରାମ ନାମ ସତ୍ୟ ହି ସତ୍ୟ ହି ସତ୍ୟ ହି ସତ୍ୟ ହି, ହରି ନାମ ସତ୍ୟ ହି ସତ୍ୟ ହି ସତ୍ୟ ହି। ଏ ପ୍ରଭୁ, ଏ ପ୍ରଭୁ, ତୋ ପାଦ ତଳେ ପାଦ ତଳେ ଶରଣ ଦେ, ଶରଣ ଦେ। ଏ ବାନ୍ଧରେ ଏ ମୋ ବାହୁଡ଼ା ବେଳ ହେଲା ରେ, ଏ ବାନ୍ଧରେ କୋକେଇ ମୋର ବାହୁଡ଼ା ବେଳ ହେଲା ରେ। ଶୁଭୁଥିବ ହରି ନାମ କି ଭାଗ୍ୟ ମତେ ହେଲା ରେ। ଆରେ ମାଲ ଭାଇ ମତେ ନେଲା ବେଳେ ସିଂହ ଦ୍ୱାରେ ଟିକେ ରଖିବରେ, ବାନ୍ଧରେ କୋକେଇ ମୋର ବାହୁଡ଼ା ବେଳ ହେଲା ରେ। ଏ ବାନ୍ଧରେ କୋକେଇ ମୋର ଏ ବାବୁ ବାହୁଡ଼ା ବେଳ ହେଲା ରେ। ଏ ଯମୁନା ଏ ଘାଟରୁ ବୁଢ଼ା କରେ ଜୁହାର, ପ୍ରଭୁ ହେ ନିରାକାର। ତୋ ପାଦ ପଙ୍କଜ ତଳେ ବୁଢ଼ାକୁ ଟିକେ ଶରଣ ଦେ, ଟିକେ ଶରଣ ଦେ। ମୁଁ ପୁରା ଡାକି ଡାକି ଥକି ଗଲିଣି। ଯମୁନା ଘାଟରୁ ବୁଢ଼ା ଏ କରିଲା ଜୁହାର, ପ୍ରଭୁ ହେ ନିରାକାର। ଯମୁନା ଘାଟରୁ ବୁଢ଼ା କରିଲା ଜୁହାର, ପ୍ରଭୁ ହେ ନିରାକାର। ନଥାଉ ଧନ ସମ୍ପତ୍ତି, ନ ପଡୁ ମତେ ବିପତ୍ତି। ତୁମ୍ଭ ନାମ ଗାଇ ଗାଇ, ତୁମ୍ଭ ନାମ ଗାଇ ଗାଇ ଦିନ ସରେ ମୋର।
ପ୍ରଭୁ, ତୋ ନାମ ଏମିତି ସବୁବେଳେ ଜପୁଥାଏ। ପାରି କର ହେ ନିରାକାର ମୋ ପ୍ରଭୁ ହେ, ପାରି କର ହେ ନିରାକାର। ଯମୁନା ଏ ଘାଟରୁ କରେ ଜୁହାର ପ୍ରଭୁ ହେ ନିରାକାର। ଏ ଗଡ଼ିଗଲା ଗଡ଼ିଗଲା ଏ ଆଜ୍ଞା ବୟସ ମୋର। ଏ ବାବୁ, ଏ ବାବୁ, ବୟସ କୁଆଡେ 80 ହେଇଗଲା ରେ। ଏ ଗଡ଼ିଗଲା ଗଡ଼ିଗଲା ବୟସ ମୋର, ଗଡ଼ିଗଲା ଗଡ଼ିଗଲା ବୟସ ମୋର। ହାତେ କାତ କେରୁଆଳ ଭାରି ସୁନ୍ଦର, ଲାଜ ନାହିଁ ଯମୁନା ନଈରେ ପଢୁ ପରା କୂଳକୁ ଖାଇ। ଏ ଲାଜ ନାହିଁ ଯମୁନା ନଈରେ ପଢୁ ପରା କୂଳକୁ ଖାଇ। ଭାଙ୍ଗିଦେଲୁ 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 ସଂସାର ମୋର। ଗଡ଼ିଲା ଗଡ଼ିଲା ଆଜ୍ଞା ବୟସ ମୋର, ଗଡ଼ିଲା ଗଡ଼ିଲା ଆଜ୍ଞା ବୟସ ମୋର। ଏ ଗଡ଼ିଲା ଗଡ଼ିଲା ବାବୁ ଏ ବୟସ ମୋର। କହିଲା ବାହାର ହୋଇ ବୁଢା ଧୀବର। ମୋ ବୟସ୍କ ଲୋକ ଗାଁ କମିଟିରେ ବୋଧେ କେହି ନାହାନ୍ତି।
ନା ହେଲେ କାଇଁ ଦେଖାଯାଉନାହାନ୍ତି ବଡ ତ।
କାହିଁ ବୁଢା ବୟସ୍କା ଲୋକ କାହିଁକି?
ନା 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 ନା।
ସବୁ ଟୋକା ଟାକିଆ।
ଆସିଥିଲା ଯାଇନି, ଆସିଥିଲା ଯାଇନି, ଆସିଥିଲା ଯାଇନି।
କାହିଁ ବୃଦ୍ଧ ବୟସ ଲୋକ କାହିଁ?
ଏଇଠି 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 ପାଚିଲା ଭଳିଆ।
ଏଇଠିରେ ଆଜ୍ଞା ନମସ୍କାର ଆଜ୍ଞା।
ମୋର ବି ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ମୋର ଭାଇମାନଙ୍କୁ ବିନୀତ ଅନୁରୋଧ, ପିତାମାତା ଯେତେବେଳେ ବୃଦ୍ଧ ହେଇଯିବେ ତାକୁ ଆଜ୍ଞା ଅନର୍ଥା କରିବେନି, ଅନର୍ଥା କରିବେନି। କଥାରେ ଅଛି ଆଜ୍ଞା, କଥାରେ ଅଛି ଆଜ୍ଞା, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ତେଣୁ ସେମାନେ ଆମର ଜିଅନ୍ତା ଭଗବାନ କହିଲେ ଅତ୍ୟୁକ୍ତି ହବ ନାହିଁ, ଅତ୍ୟୁକ୍ତି ହବ ନାହିଁ। ତେଣୁ କହିଲା ବାହାର ହୋଇଲି ବୁଢା ଧୀବର, ଏ ଅଣ୍ଟାରେ ଗାମୁଛା ଖଣ୍ଡେ ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। ଆଜ୍ଞା ସହଜେ ବୟସ 80, ଏ ମନ ଗଜାଳିଆ କଷି, ଆଜ୍ଞା ପେଲିବାକୁ ମନ ବେଶୀ। ସହଜେ ବୟସ 80, ମନ ଗଜାଳିଆ କଷି, ମନ ଗାତ ହେଲା ସଜାଇ ସଧିରେ ଯମୁନାରେ ସେ ମିଳିଲା ରେ, ଯମୁନାକୁ ଦେଖିଲା। ଯମୁନାକୁ ଦଣ୍ଡବତ କଲାରେ, ଏ ଯମୁନାରେ ମିଳି। ମାଲ ମା ଆମର ଜଗତ ଜନନୀ ବାସେରୀ, ତୁ ଥରେ ତ କାନି ପଣତରେ ବୁଢାକୁ ଘୋଡ଼ାଇ ରଖଲ ମା, ଏ ମା, ଏ ମା, ତୋ ପଣ ଦୋକାନୀରେ ବୁଢାକୁ ଥରେ ଘୋଡ଼ାଇ ରଖଲ ମା, ଘୋଡ଼ାଇ ରଖଲ ମା। ଏ ମା, ଏ ମା, ଏ ବାବୁ, ଏ ବାବୁ, ସଂସାରରେ ମା ଠାରୁ ଆଉ କିଛି ନାହିଁ ରେ, ଆଉ କିଛି ନାହିଁ ରେ। ତୋ ପଣ ଦୋକାନୀରେ ବୁଢାକୁ ଥରେ ଘୋଡ଼ାଇ ରଖଲ ମା। ତୁ ହିଁ ମୋ ବାସେଳି ମା, ତୁ ହିଁ ମୋ ହିଙ୍ଗୁଳା ମା। ତୋତେ କିଏ କେତେ ନାମରେ ଡାକି ଦଉଛି, କିନ୍ତୁ ଅତି ଶ୍ରଦ୍ଧାରେ ବୁଢା ତୋତେ ବାସେଳି ବୋଲି ଡାକି ଦଉଛି ଲୋ ମା, ଡାକି ଦଉଛି ଲୋ ମା। ତୁ ହିଁ ମୋର ବାସେଳି ମା। ଏ ଡଙ୍ଗା ମଗ କୁସୁମରି ବାହାର ହେଲି ନାଉରି, ମଗ କୁସୁମରି ବାହାର ହେଲା ନାଉରି। ଯାଉରେ ଦରା ରେ, ଯାଉରେ ଦରା, ବାସେଳି ନାମରେ ବୁଢା ଡଙ୍ଗାରେ ବସିଛ, ବାସେଳି ନାମରେ ମାଲ ମଙ୍ଗରେ ବସିଛ। ଡାକୁଛି ଘାଟିଆ ପୁଅ ଚରଣେ ଶରଣ ଦିଆ, ଡାକି ଡାକି କଣ୍ଠ ମୋର, ଡାକି ଡାକି କଣ୍ଠ ମୋର ହେଲା ଛାନିଆ। ତୁହି ମୋ ବାସେଳି ମା, ତୁହି ମୋ ହିଙ୍ଗୁଳା, ତୁହି ମୋ ଏ ମୋର ହିଙ୍ଗୁଳା।
ନାମଧର ପର ଯାହା ହଉ, ବାସେଳି ମାଙ୍କର କାର୍ଯ୍ୟ ସମାପନ କରିଦେଲ।
ଆଜ୍ଞା ସାର୍, ଆଜ୍ଞା ସାର୍,
ନାବକୁ ଛାଡ଼ିଦିଅ, ମଞ୍ଚକୁ ଆସ।
ଆଜ୍ଞା। ଏ ଝିଅ ନେବ କି ଏ ବାବୁ ଚେଙ୍ଗା ନବ ହେ, ଆଜ୍ଞା ଡିସକାଉଣ୍ଟରେ ତୁମକୁ ଦେବି।
ମଞ୍ଚକୁ।
ଏ ଭାଇ, ଏ ଭାଇ, ସହଜେ ମୁଇଁ ଛୋଟ କେଉଟଟିଏ, ଅତି ଗରିବ କେଉଟଟିଏ, ମୋ ମାଛ ଫାଛ କିଏ ନେବେ କି? କହିଲେ ଝିଅ ନେବ କି ଆଉ ଚେଙ୍ଗ ନବରେ, ଆଜ୍ଞା ଶସ୍ତାରେ ତୁମକୁ ଦେବି। ବାଗେଇ ଗଳାଟି ନଗେଇବୁ, ବାଗେଇ ଗଳାଟି ନଗେଇବୁ। କହିଲା ଝିଅ ନେବ କି ଚେଙ୍ଗ ନବରେ, ଶସ୍ତାରେ ତୁମକୁ ଦେବି। ଚେଙ୍ଗ ନବ କି ଝିଅ ନେବରେ, ଶସ୍ତାରେ ତୁମକୁ ଦେବି। ଚେଙ୍ଗ ନବ କି କିଲୋ ବାହାରି ନେବ, ଆଉ କହିଲେ ପରା ଜାଣିବି।
ନାବିକର ପୁଅ, ମାଛ ବିକୁଛ, ମୋର 6ଟା ମାଛ ଦରକାର, ଆଉ କିଛି ନେବିନି।
ଆଜ୍ଞା।
6ଟା ମାଛ ମୋର ଦରକାର।
ଆଜ୍ଞା।
6ଟା ମାଛ ମାରିକି ଖାଇଲେ ମୁଁ ପୁଣ୍ୟପ୍ରାପ୍ତି ହେବି।
ଆଜ୍ଞା।
ସେ 6ଟା ମାଛର ନାଁ କୁହ।
ଏ ବାବୁ, ସାରେଙ୍କ ନିଜସ୍ୱ ହେଲା 6ଟି ମାଛ ମାରିବାକୁ ପଡିବ ନାଇଁ କି? ଲଗା। ଏ ଦେଖ ବାହାର ହେଲା କୈବର୍ତ୍ତ, ଏ ଦେଖ ବାହାର ହେଲା କୈବର୍ତ୍ତ, ଧରିକା ତହ ଦେଖ ବାହାର ହେଲା। ଆଉ ଷଢ଼ ମାଛ କହିବି ଆଜ୍ଞା, ଷଢ଼ ମାଛ କହିବି ଶୁଣ ତୁରିତ ଦେଖ ବାହାର ହେଲା। ପଞ୍ଚମନ ମସଲା ବାଟି କରିବା ତତଲା, ବାଟି କରିବା ତତଲା। ଏ ଆଜ୍ଞା ଶେଷ ତରକାରୀ। ଏ ବାବୁ, ସମୟ ସ୍ୱଳ୍ପ, ସମୟ ପଦେ ପଦେ ରାଖୁଯିବା। କିରେ ପଞ୍ଚମନ ମସଲା ବାଟି କରିବି, ତତଲା ବାଟି କରିବି। ଏ ଆଜ୍ଞା ଶେଷ ତରକାରୀ, ଏ ଆଜ୍ଞା ଶେଷ ତରକାରୀ ହେଲା ତୟାର ଦେଖ ବାହାର ହୋଇଲା। ଆଜ୍ଞା ରାମ ନାମ ହେଲା ଉତ୍ପନ୍ନ, ଖାଇବ ବିବୁଧ ଜନ, ଖାଇବ ସୁଜ୍ଞାନୀ। ଆଜ୍ଞା ବିନୟ ବି ଏହି ରସ, ଆଜ୍ଞା ବିନୟ ବି ଏହି ରସ କରେ ଆହାର ଦେଖ ଆହାର ହୋଇଲା।
ଯାହା ରାମର ପୁଅ, ରାମ ନାମ, ରାମର ସେ ଷଡ଼ାକ୍ଷର କଥା କହିକି ମତେ ମାଛ ଧରେଇଦେଲ।
ଆଜ୍ଞା ସାର୍।
ତମ ମାଛ ରେଟ୍ କେତେ କୁହ, ମୋର ସାହସ ହେଲେ ନେବି, ନହେଲେ ନେବିନି।
ଆଜ୍ଞା ସାର୍।
ହଁ।
ଭୋଜନ। ଶୁଣ ହେ ବିବୁଧ ନର, କହିବି ବିଚାର ସାର, କହିବି ରେଟ ମୋହର। ଶୁଣ ହେ ବିବୁଧ ନର, ଏ ବାବୁ, ଆଉ କଉଡ଼ି ନେବି ସାର। ଶୁଣ ହେ ବିବୁଧ ନର, ଆଜ୍ଞା ତିନି କଉଡ଼ି ଯେ ନେବି, ଆଜ୍ଞା ତିନି କଉଡ଼ି ଯେ ନେବି। ଏ ବାବୁ, ବେଶୀ ରେଟ୍ ନାହିଁ ରେ, ବେଶୀ ରେଟ୍ ନାହିଁ। ଆଜ୍ଞା ତିନି କଉଡ଼ି ଯେ ନେବି, ଆଜ୍ଞା ତିନି କଉଡ଼ି ଯେ ନେବି। ଶୁଣ ସତର ଶୁଣ, ଶୁଣ ହେ ବିବୁଧ।
ଯାହା ସତ ରଜ ତମ 3 କଉଡ଼ିକୁ ଦେଲେ ତମେ ମାଛ ଦେଇଦେବ।
ନିଶ୍ଚିନ୍ତ।
ଧନ୍ୟବାଦ। ତମକୁ ଡାକୁଛି, ତା କଥା କୁହ।
ଆରେ ପୁଅ, ଦେଖି ଗୋଳା ଟିକେ ଲଗେଇଲୁ, ଦେଖି ଯାଉଛି ଲଗା।
ଚାଲ ଆଇଛୁ।
ହଲୋ, ତମେ ଶଳା ଖାଇନ ରେ, ପାଟି କିନ୍ତୁ ଶୁଭୁନି।
ଚାଲ, ଶୁଭୁନି ଟିକେ ଆଜି।
ହଉ ବାପାରେ, ଇଏ ଅକେଳାରେ ଡାକିଲା ବୋଲି ପଳେଇ ଆଇଛି କରିବା ପାଇଁ।
ଓରେ।
ଆଉ କଣ କରିବାରେ ବାପା?
ଏଇ ବର୍ଷ କରିପାରୁଛୁ? ଓ।
କଥାରେ ନାହିଁ, ବୃଦ୍ଧସ୍ୟ ଚତୁର୍ଗୁଣା କଣ୍ଡୁ।
ହଁ। କଣ୍ଡୁ।
ହଉ ଟିକେ ଛାଡେ, ଟିକେ ଲଗା ଦେଖି, ବୁଢା ଟିକେ ଯାଉଛି ଦେଖି, ଲଗା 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 ଲଗା। କିଏ କିଲୋ ମଲା ଘଡି ଘଡି ଡାକ ଦିଅ। ଆଉ କିଏ, ଆଉ କିଏ, ଆଉ କିଏ? ଏ ବାବୁ, ଏ ବାବୁ, ଏ ବାବୁ, ଅପର ପକ୍ଷରେ କିଏ କାହିଁକି ଡାକ ମାରୁଥିଲେ? ଦେଖି ଟିକେ ପଚାରିକି ବୁଝିବା।
ପଚାରିବା, ପଚାରିବା।
ହଉ ଟିକେ ଟିକେ ଦେଖି ଲଗେଇଲ।
କିଲୋ କିଏ କିଲୋ କହିଲା ଘଡି ଘଡି ଡାକ ଦିଅଲ କିଲୋ କିଏ କିଲୋ କିଏ
କଣ ହେଇଛି କଣ ହଁ, ଘରେ ବି ରହୁଛି।
କିଲ କିଏ ଆସି ଡାକ ଦେଲ,
ଏ ମଲା କିଏ ଆସି ଡାକ ଦେଲ, ଏ ନଦୀ ଖଣ୍ଡିଆ ଲହ କିଏ ଆସି। କିଲୋ ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, କିଲୋ ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, ବୋପାର ଜମି କିଲୋ କିଏ ଡାକି। ତୁମର କି ଘର ବାଲା ଛାଡ଼ି ଦେଇ ଛନ୍ତି ଢିଲା ଛାଡ଼ି ଦେଇ, ତୁମର କି ଘର ବାଲା ଛାଡ଼ି ଦେଇ ଛନ୍ତି ଢିଲା ଛାଡ଼ି ଦେଇ।
କିଲ ପଘା ଛିଣ୍ଡେଇଲ କେତେ, କିଲ ପଘା ଛିଣ୍ଡେଇଲ କେତେ।
ଟିକେ ବୁଝିକିରି କହିବୁ ଦି, ବୁଝିକିରି କହିବୁ ଦି।
ତମ ନମ୍ବର ଟିକେ ଦବ।
କିଲୋ ତୁମର କି ଘର ବାଲା ଛାଡ଼ିଛି ଢିଲା ରେ କିଏ ଆସି। କହିଲା ଦଣ୍ଡେଇ ତ ମାଳ ମାଳ, ଏ ଚିଙ୍ଗିରି ହଲାଏ ବାଳ, ତମ ଚିଙ୍ଗିଡ଼ି ହଲାଏ ବାଳ। ଦଣ୍ଡେଇ ତ ମାଳ ମାଳ, ଚିଙ୍ଗୁଡ଼ି ହଲାଏ ବାଳ, ଚିଙ୍ଗୁଡ଼ି ହଲାଏ। ତମ ମଝି ଜାଗାରେ ପଶିଲେ। ଆଉ ଭଲ କି, ଆଉ ଭଲ କି, ଆଉ ଭଲ କି? ତମ ଆଡେ ଟିକେ ବୁଝିକିରି କହୁନ, ବୁଝିକିରି ଦେଖି ବୁଝିକି ଟିକେ କହିବ, ଟିକେ କହିବ। ଏ ଦଣ୍ଡେଇ ତ ମାଳ ମାଳ, ଚିଙ୍ଗୁଡ଼ି ହଲାଏ ବାଳ, ଚିଙ୍ଗୁଡ଼ି ହଲାଏ। କେଲ ତମ ମଝି ଜାଗାରେ ପଶିଲେ, କେଲ ତମ ମଝି ଜାଗାରେ ପଶିବ,
ହୁଅ ହଲେଇଲ କିଏ ଡାକି।
ଆଜ୍ଞା ଦେଖିଏ ଯମୁନା ସ୍ରୋତ, ଏ ବାବୁ ମାରି ନେଲା ମତେ ବାତ, ଏ ବାବୁ ମାରି ନେଲା କିଲୋ ମାରିନି ହେ ମତେ।
ଦେଖିଏ ଯମୁନା ସ୍ରୋତ ମାରି ନେଲା ମତେ ବାଟ ମାରି ନିଏ। ଆଜ୍ଞା ଗୁରୁପଦ ଧ୍ୟାଇ ସ୍ୱାମୀ, ଆଜ୍ଞା ପରମ ବ୍ରହ୍ମ ଧ୍ୟାଇ ସ୍ୱାମୀ, କାତ ମାରଇ କିଲ କିଏ ଡାକି। ଏ ଝିପି ଝିପି ଏଇ ବର୍ଷାରେ କିଲ କିଏ ଡାକ ନଦୀ ଘାଟରେ।
କଣ କଲା ରେ, କଣ କଲା ରେ?
ବହୁତ କରିଦେଲା।
ଆଉ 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 ତମ ଆଡେ ଦେଖି ବୁଝିକି ଟିକେ କହିବ,
କହିଲା ଝିପି ଝିପି ଏଇ ବର୍ଷାରେ ମଲା କିଏ ଡାକ ନଦୀ ଘାଟରେ। ଝିପି ଝିପି ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ଝିପି ଝିପି ଏଇ ବର୍ଷାରେ ଡାକ ଦିଅ ନଦୀ ଘାଟରେ। ମୁଁ ଜାଣିଏ ନଈ ବନ୍ଧୁ କୂଳ ଖାଇ, ଚିନ୍ତା ହେଲା ନଦୀ ଘାଟରେ।
ରମ
ଏ ଝିପି ଝିପି ଏଇ ବର୍ଷାରେ ଡାକ ଦେଲ ନଦୀ ଘାଟରେ। ଏ ଝିପି ଝିପି ଏଇ ନାବିକର ପୁଅ, ଏଇଠି ମୋତେ କେହି ଟିକେ ଖରାପ ଭାବିବନି, ସମୟ ସାପେକ୍ଷ।
ଆଜ୍ଞା
କାଲି ଏତେ ବେଳକୁ ଆମର ଗୋଟେ ଯୋଡ଼ି ଯାଇଥିଲା ଭାରି, ତେଣୁ ଆଉ କୌଣସି ପିଲା ଆଲବମ ଦବନି, ସିଧା ଅସୁବିଧାକୁ ଚାଲ, ପଟ ପଟ ଚାଲୁ।
ଆଜ୍ଞା ସାର୍, ଆଜ୍ଞା ସାର୍,
ନାଇଁ,
ଏଇଠାରୁ ଆଲୋକନ ବନ୍ଦ ଆଜ୍ଞା।
ହଁ, ପୁରା ବନ୍ଦ। ହଁ,
ଆଜ୍ଞା ନା ଆଜ୍ଞା, ଆପଣଙ୍କର ବହି ହେଲା ବାଇଆ ବାବା ବାଇଆ ଗୀତା, ଗୋଟେ ପଦଟିଏ ଗାଉଛି ଆଜ୍ଞା। ଦୈବ ଦୌଡ଼ି ସଂସାରେ ଏ ମୋର ଅଟଇ ଗାଇ, ବିଶ୍ୱ ନାଟକ ବିଶ୍ୱଧର ଲୀଳା ଲଗାଉଥାଇ, କେତେବେଳେ ନେଇ ବସାଏ ରାଜସିଂହାସନରେ, କେତେବେଳେ କରି ଭିକାରୀ ବୁଲାଏ ଦ୍ୱାରେ ଦ୍ୱାରେ। ଆଜ୍ଞା ସାରେ ସାରେ, ଯେ ଆଜି ଯିଏ ରାଜା କାଲି ସିଏ ଭିକାରୀ, କାଲି ଯିଏ ଭିକାରୀ ଆଜି ସିଏ ରାଜା, କାଲି ଯିଏ ଗରିବ ଆଜି ସିଏ ଧନୀ। ଆଜ୍ଞା କେହି କା ଭାଗ୍ୟକୁ ଆଜ୍ଞା ଇଏ କରିପାରିବେନି। କେତେବେଳେ ଆଜ୍ଞା ସମସ୍ତେ ଆଜ୍ଞା କାଳର ବଶ, କାଳଚକ୍ର ଆଜ୍ଞା କାଳଚକ୍ର ବୁଲି ରହୁଛି, ସମସ୍ତେ କାଳର ଦାସ। ବାବୁରେ, ଅତି ବଡ଼ି ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦ ପଦିଏ ଭାଗବତ ପାଇବା। ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ଭାଗବତରୁ ଓଡ଼ିଆ ମାଟିର ଗୌରବ ହେଲେ ଅତି ବଡ଼ି ଜଗନ୍ନାଥ ଦାସ। ଏ କାଳର ବଶ ଏ ଜଗତ, ମୋ ଭାଇଙ୍କର ସର୍ବମଙ୍ଗଳ ବିଧାନ ହଉ।
ମୋର ନୁହଁ, ତାର।
ଆମେ ଏକା ଲୋକ ବୋଧେ।
ଦୁଆରୀ ଭାଇ, ଦୁଆରୀ ଭାଇ।
ଦୁଆରୀ ଭାଇ, ଦୁଆରୀ ଭାଇ, ତମର କେହି ନାହାନ୍ତି, ମୋର ବି କେହି ନାହାନ୍ତି, ମୋର ବି କେହି ନାହାନ୍ତି। ନ ଘର ବି ପଳେଇଲା, ଘର ବି ପଳେଇଲା। ମୋ ଭାଇଙ୍କର ସର୍ବମଙ୍ଗଳ ବିଧାନ ହଉ। ହିଙ୍ଗୁଳା ମାତା ତାକୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ବୋଲ ଆନନ୍ଦେ ସାଗରେ ହରି ହରି ବୋଲ। ଏ ବାବୁ, ଏ ବାବୁ, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ମାଟିର ଗୌରବ। କାଳର ବସ ଏ ଜଗତ, ପ୍ରାଣୀ କର୍ମର ଆୟତ, କାଳର ବସ ଏ ଜଗତ, ପ୍ରାଣୀ କର୍ମର ଆୟତ, ପ୍ରାଣୀ ଦାସନେ ଧର୍ମ ନାଶେ, ପ୍ରାଣୀ କାଳର ବିଶ୍ୱାସେ। ଏ ଆଗ ଗପ ଗଇ ଶୁଣ ମନ ଦେଇ, ସୂଚନା ପାଇଛି ମୁହିଲ, ସଂକେତ ପାଇଛି ମୁହିଁ, ଜୀବନକୁ କାଳେ ବିପଦ ଘାରିଛି ଆଜ୍ଞା, ଜୀବନକୁ କାଳେ ବିପଦ ଘାରିଛି, ନ ପାରୁଛି ଜମା ସହି ଆଲୋ ଗୋପର ରହି। ଆଜି ଫେରି ଯାଅ ଯିବ ରହି ଆଲୋ ଗୋପର। ଆଜ୍ଞା ସାରେ ସାରେ, କହିବାର କଥା ସର୍ଟକଟରେ କହିଦେବି ଆଜ୍ଞା।
କୁହ, କୁହ।
ଆଜ୍ଞା, କରୋନା ଆସିଲା, ସମସ୍ତଙ୍କୁ ସୂଚନା ମିଳିଲା, ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ଜୀବନ ପ୍ରତି ମାନେ ବିପଦ ଅଛି, ଆମେ ଘରେ ରହିବା, ସୁସ୍ଥ ରହିବା। କିନ୍ତୁ ଲୋକମାନେ ତାହା ମାନିଲେ ନାହିଁ, ବାହାରକୁ ଗଲେ ତାର ପ୍ରଭାବ ପଡ଼ିଲା। ତେଣୁ ଆଜ୍ଞା ମତେ ବି ଆଜି ସଂକେତ ମିଳିଛି, ମତେ ବି ଆଜ୍ଞା ସୂଚନା ମିଳିଛି ଯେ ଆଜି ନଦୀରେ ଆଜ୍ଞା ବାତ୍ୟା ବା ବନ୍ୟାର ଭୟଙ୍କର ରୂପ ଗ୍ରାସ କରିଛି। ତେଣୁ ଆଜ୍ଞା ମୋ ଜୀବନକୁ ଆଜ୍ଞା ବିପଦ ଅଛି, ତେଣୁ ଆଜ୍ଞା ମୋ ଜୀବନକୁ ବିପଦ ଅଛି, ତେଣୁ ଆଜ୍ଞା ମୁଁ ଡଙ୍ଗା ସେକାଳକୁ ନେବି।
ଆଜ୍ଞା, ଯେ କାଳ ତାକୁ ଯୋଉ ବିପଦ ସଂକେତ ଦେଇଛି, ଖାଲି କାଳଟା ଆଗ ଟିକେ ବୁଝେଇ ଦଉଛି। କାଳ କହିଲେ ସମୟ, ମଧ୍ୟାହ୍ନ, ସାୟ, ପ୍ରାପ୍ତ, ଏମିତି ଅଷ୍ଟକାଳ ଅଛି। କାଳ କହିଲେ ଯମ, କାଳର କାଳ ମହାକାଳ ହେଲେ ଭଗବାନ ବିଷ୍ଣୁ।
କାଳ କହିଲେ ବି ଭଗବାନ ବିଷ୍ଣୁ। ଯେମିତି କବି ସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ, କାଳ ସର୍ପ ଆପଣ କବଳ କଳ ପ୍ରାଣ ପବନ ମାନଙ୍କ ସଦୁରୀ ହେ କୃପାନିଧି ବାଧିଲା ଜାଣି କ୍ଷମା। ଏଇଟା କବି ସୂର୍ଯ୍ୟ ବଳଦେବ କହିଲେ। ସିଏ ହେଲେ କାଳର ମହାକାଳ। ସେ କହିଲେ ମତେ କାଳ ଆସିଛି ବା ମତେ ସଙ୍କଟ ମିଳିଛି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ଆନନ୍ଦେ ଭଜେ ଚକ୍ରପାଣି। ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ଆନନ୍ଦେ ଭଜେ ଚକ୍ରପାଣି। ସଙ୍କଟୁ କରେ ପରିତ୍ରାଣ ସେ ହରି ଶରଣ ରକ୍ଷଣ। ଆଜ୍ଞା, ସଙ୍କଟୁ କହିଲେ ବିପଦ, ସଙ୍କଟୁ କରେ ପରିତ୍ରାଣ ସେ ହରି ଶରଣ ରକ୍ଷଣ। ହରି ହେଲେ ସଙ୍କଟର ପରିତ୍ରାଣ। ବାୟା ବାବା ବାୟା ଗୀତରେ ଲେଖିଲେ କିରେ ଜଗନ୍ନାଥ ଚାରି ଅକ୍ଷର ଜପି ବୀଜ ମନ୍ତର, ଜୀବନ ଯାପନା କରିଲେ ପ୍ରାଣୀ ହୁଏ ଉଦ୍ଧାର। ବିଷୟ ବାସନା ଯାହାର କର୍ମ ମନୁ ତୁଟଇ, କାଳ ମୁଖରୁ ସେ ସହଜେ ଉଦ୍ଧାର ଲଭଇ। ଏ କାଳ ଅର୍ଥ ସିନା ଯମକୁ କୁହନ୍ତି, କାଳ ମାନ ଯେ ସମୟ। କାଳ ଅର୍ଥ ସିନା ଯମକୁ କୁହନ୍ତି, କାଳ ମାନେ ସେ ସମୟ। ମହାକାଳ ପରା ନାରାୟଣ ନିଜେ, ମହାକାଳ ପରା ନାରାୟଣ ନିଜେ କରିଥାନ୍ତି ପରିତ୍ରାଣ ପ୍ରଭୁ ନାରାୟଣ। କରିଲେ ତାଙ୍କୁ ଭଜନ ପ୍ରଭୁ ନାରାୟଣ।
ବାବୁରେ, ରାଧା କହିଲା ଯଦି ଚକ୍ରଧର ଭଗବାନ ନାରାୟଣକୁ ତୁ ସ୍ମରଣ କରିବୁ, ଏ ଯୋଉ କାଳଚକ୍ର ଗୁରୁଜୀ, କାଳଚକ୍ର ବନ୍ଦ ହେଇଯିବ। ରେ ବାବୁ ଆଜ୍ଞା, ଲକ୍ଷ୍ୟ ଦେବେ, ମୋ ଜୀବନରେ କେବେ ଭଗବାନଙ୍କୁ ଡାକିନି। ମୁଁ ହେଲି ଆଜ୍ଞା ପାପୀ, ମୁଁ ହେଲି ପାପିଷ୍ଠ, ମୁଁ ହେଲି ପାମର। ପୁଅରେ, ଭଗବାନ ମୋ ଡାକ କଣ ଶୁଣିବେ ନା? ଶୁଣିବେ ନାହିଁ। କାହିଁକି ନା ଆପଣମାନେ ଲକ୍ଷ୍ୟ କରିଥିବେ, ବହୁତ ଦିନ ପର୍ଯ୍ୟନ୍ତ ମୁନି ଋଷିମାନେ ଜପ ତପ କରି ଭଗବାନଙ୍କୁ ମଧ୍ୟ ପାଆନ୍ତିନି। ଅଚାନକ ଡାକିଲେ ମିଳିବ? କୁହ, ମିଳିବ ରେ? ବିନା ଗୁରୁରେ ବ୍ରହ୍ମ ଜ୍ଞାନ ସଦ ଜ୍ଞାନ କାହିଁ ପାଇବ ଅର୍ଜୁନ? ଠକିଲୁ। ଏ ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ଏ ବାବୁ ଆଜି ପରା ଘୋର ବିପଦ ମତେ ଘଟିଛି, ଆଗକୁ ସୂଚନା ମିଳିଛି। ଏ ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ଲାଗଇ ନାରାୟଣ କିବା ଶୁଣିବେ ଡାକ ସତର ଆଜି ଭାବକୁ ନେଇ। ଆହା ଗୋ ମୋର ବ୍ରଜ ତନଇ, ଧୀରେ କାନ୍ଦନ୍ତି ବୁଢା ତରାଇ, ଶୁଣିବେ କି ସେହି। ଆଜ୍ଞା, ଅଚାନକ ଡାକିଲେ ଭଗବାନ ମୋ ଡାକକୁ କର୍ଣ୍ଣପାତ କରିବେନି, କାହିଁକି ମୁଁ ହଉଛି ଆଜ୍ଞା ମହାପାପୀ। ତେଣୁ ଅଚାନକ ଡାକିଲେ ମୋ ଡାକକୁ ଆଜ୍ଞା କର୍ଣ୍ଣପାତ କରିବେନି।
ଆଜ୍ଞା, ଇଏ କହିଲା ମୁଁ ମହାପାପୀ, ଅଚାନକ ଡାକିଲେ ଶୁଣିବେନି। ଆଜ୍ଞା, ମହାପାପୀଙ୍କ ଡାକ ଆଗ ଭଗବାନ ଶୁଣନ୍ତି। ମହାପାପୀଙ୍କ ଡାକ ଆଗେ ଭଗବାନ ଶୁଣନ୍ତି। ତାପରେ ଇଏ ହେଲା ମଣିଷ, ମଣିଷ ନା ନାହିଁ? ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଡାକ ଶୁଣନ୍ତି। କିରେ ଗଜରାଜକୁ ଜଳେ।
ଟିକେ ଟିକେ ମା ରାଧା, ଟିକେ ସୂଚନା ମୋ ଉପରକୁ ବାରମ୍ବାର ଆସୁଛି ଯେ ଏ ସଖୀ ନାବିକ ସର୍ଟକଟରେ ସାରି ଦେଇ ଜଗି ଜଗି ଆଣି ବାହାର କରିବା ପାଇଁ। ଆଜ ବୁଟୁ ବାରିକି ଚାହା ଦୋକାନୀକୁ ଦେଖା କର, ବୁଟୁ ଦୋକାନୀକୁ ଚାହା ଦୋକାନୀ ଦେଖା କର। ତ ଆପଣମାନେ ସମସ୍ତେ ଦର୍ଶକ, ଆଜ ଜଜ ହିସାବରେ ଦିଟା ଜର ସମଷ୍ଟିରେ ମୁଁ ଆସିଛି ଏଠି ନା ନାଇଁ? ସମସ୍ତଙ୍କୁ ସମାନ ସମୟ ଦେବା ହେଉଛି ଶୃଙ୍ଖଳିତ ବିଚାରପତିଙ୍କର କର୍ମ। ଆପଣମାନଙ୍କ ଆଗରେ ଏଇ ଜ୍ଞାନ ଆଲୋଚନାକୁ ବନ୍ଦ କରିଦେବି, ପୁଣି ସଖୀ ନାବିକକୁ ଆଣିବି, ଆଉ 10 ମିନିଟ୍ ପରେ ତାକୁ ବନ୍ଦ କରିଦେବି, ଯୋଗୀ ଯୋଗିଆଣି ଆଣିବି। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମତେ କୁହନ୍ତୁ। ଠିକ ଅଛି। ଶ୍ରୋତା ବନ୍ଧୁମାନେ, ଅମର ପୋଖରୀ ନାବିକ ମୌନ ସମ୍ମତିର ଲକ୍ଷଣ। ଏଇଠି କଥା ସାରି ଦଉଛି। କଥାଟା ହେଲା ଇୟା, ସେ କହୁଛି ମୁଁ ଘାଟକୁ ଯିବିନି, କାଳ ମତେ ପରାୟତ କରିଛି, ବିପଦ ଆଗକୁ ଅଛି। ଭାଗବତର ସମାଧାନ ଅନୁସାରେ ମୀମାଂସା ଶାସ୍ତ୍ର ହେଉଛି ଭାଗବତ। ମରଣ କାଳେ ନିଦ୍ରା ଗଲେ ଜମକି ଛାଡ଼ିଦେବ ଭଲେ, ତୋ ବିପଦ ପଡ଼ିବାର ଅଛି ଏଠି ପଡ଼ିବ, ଘରେ ଥିଲେ ମଧ୍ୟ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ କରିବୁ କଣ? ତୁ ଆସିବୁ, ଭୟ କରିବାର ଆବଶ୍ୟକ ନାହିଁ।
ଆଜ୍ଞା ଆଜ୍ଞା।
ସେଇ ଭାଗବତ କହିଛି, ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ମାନଙ୍କ ବିଚାର। ତେଣୁ ବୁଦ୍ଧିକୁ ପ୍ରୟୋଗ କରି ତୋର ବିପଦକୁ ଟଳେଇବୁ, କର୍ମ କରିବୁ, ପାଉଣା ନବୁ, ଘର ସଂସାର ତୋର ଚଳିବ। ବିଦାୟ ନେଇଯାଆନ୍ତୁ, ଯାଆନ୍ତୁ, ବିଦାୟ ନେଇଯାଆନ୍ତୁ। ଆସନ୍ତୁ ଆମର ଗୌର ପ୍ରସାଦର ସଖୀ ରାଧା।